ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଝରଣା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଆରଜେ ଅପଲୋଡେଡରେ। ଆଜିର ମୋର ଟପିକଟି ହେଉଛି ଗର୍ଭାବସ୍ଥା ରିଲେଟେଡ୍। ଯେ ଗୋଟେ ନାରୀ ଯେତେବେଳେ ଗର୍ଭଧାରଣ କରିଥାଏ, ତା ମନରେ ଅନେକ ପ୍ରଶ୍ନ ଆସିଥାଏ କି ମୋର ଗର୍ଭଧାରଣ ହେଲା କି ନାହିଁ, ମୁଁ ପ୍ରେଗ୍ନେଣ୍ଟ ହେଲି କି ନାହିଁ, ଯଦି ବି ପ୍ରେଗ୍ନେଣ୍ଟ ହେଇଗଲି ମୁଁ କେମିତି କନଫର୍ମ ହେବି ଆଗେ ଯେ ମୋର ଗର୍ଭଧାରଣ ହେଇଯାଇଛି, କ'ଣ କ'ଣ ଲକ୍ଷଣକୁ ସବୁ ନୋଟିସ୍ କଲେ ତମେମାନେ ଜାଣିପାରିବ ଯେ ଗର୍ଭଧାରଣ ହେଇଗଲା, ଆଉ ଗର୍ଭଧାରଣ ଯେ କେବଳ ୟୁରିନ୍ ଟେଷ୍ଟରେ କରିକି ଘରେ ଜାଣିହବ ନା କିଛି ଅଲଗା ଟେଷ୍ଟ ଅଛି। ତ ଏଇସବୁ ସାମାନ୍ୟ କ୍ୱେଶ୍ଚିନ୍ ଗୋଟେ ନୂଆ କରି ଗର୍ଭଧାରଣ କରିଥିବା ସ୍ତ୍ରୀ ଲୋକର ମନରେ ଆସିଥାଏ। ଆଜି ମୁଁ ଏଇ ଟପିକ ଉପରେ ଅଧିକ ଆଲୋଚନା କରିବି, ଯେମିତିକି ଗୋଟେ ନୂଆ କରି ଗର୍ଭଧାରଣ କରୁଥିବା ସ୍ତ୍ରୀ ଲୋକର ମନରୁ ଏଇସବୁ ଡାଉଟ୍ ଦୂର ହେଇଯିବ। ତେବେ ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡିଓଟି। ସର୍ବପ୍ରଥମେ ଆପଣଙ୍କୁ ନୋଟ୍ କରିବାକୁ ପଡ଼ିବ କି ଆପଣଙ୍କର ପିରିୟଡ଼ ରେଗୁଲାର କି ନାହିଁ। ଯଦି ଆପଣଙ୍କର ପିରିୟଡ଼ ରେଗୁଲାର ହେଇଛି, ତାହେଲେ ପିରିଅଡ଼ ମିସ୍ କେତେ ଦିନ ହବ ହେଇଛି। ତ ଯଦି ଆପଣଙ୍କର ପିରିୟଡ଼ 7 ଡେଜ୍ରୁ ଏବଭ ହେଇଗଲାଣି, ମିସ୍ ହେଲାଣି, ତାହେଲେ ଆପଣ ଟେଷ୍ଟ କିଟ୍ ୟୁଜ୍ କରିବା ନିହାତି ଦରକାର, ୟୁରିନ୍ ଟେଷ୍ଟ କିଟ୍। ସେଥିରୁ ଆପଣ କନଫର୍ମ ହେଇଯିବେ କି ଆପଣ ପ୍ରେଗ୍ନେଣ୍ଟ ଅଛନ୍ତି କି ନାହିଁ। ବହୁତ ଜଣ ନୂଆ କରି ଗର୍ଭବତୀ ମହିଳାମାନଙ୍କର ମନରେ ଏଇ କ୍ୱେଶ୍ଚିନ୍ଟି ଆସିଥାଏ କି କ'ଣ ଏଇ ପ୍ରେଗାନ୍ୟୁଜ୍ କିଟ୍ ହଉ କିମ୍ବା ଯେକୌଣସି ବି ପ୍ରେଗନେନ୍ସି କିଟ୍, ଏଇଟା କ'ଣ ସଠିକ ରେଜଲ୍ଟ ଦେଇଥାଏ, ଆଉ ଏଇଟା ହିଁ କେବଳ କ'ଣ ମାଧ୍ୟମ ଯୋଉଟାକି ଆମେ ଜାଣିପାରିବୁ ପ୍ରେଗ୍ନେଣ୍ଟ ଉପରେ କି ଆମେ ପ୍ରେଗ୍ନେଣ୍ଟ ଅଛୁ କି ନାହିଁ। ଆଜ୍ଞା, ଦି ପ୍ରକାର ହେଇଥାଏ, ଗୋଟେ ହେଉଛି ୟୁରିନ୍ ଟେଷ୍ଟ ମାଧ୍ୟମରେ, ଆଉ ଗୋଟେ ହେଉଛି ବ୍ଲଡ ଟେଷ୍ଟ ମାଧ୍ୟମରେ। ୟୁରିନ୍ ଟେଷ୍ଟ ମାଧ୍ୟମରେ ଆପଣ ଯଦି ଚାହିଁବେ ଏଇଟା ଘରେ କରିପାରିବେ ଆଉ ଆପଣ ଘରୁ ହିଁ କନଫର୍ମ ହେଇପାରିବେ, କିନ୍ତୁ ବ୍ଲଡ ଟେଷ୍ଟ ମାଧ୍ୟମରେ ଆପଣ ସବୁବେଳେ ଏକ୍ଜାକ୍ଟ କନଫର୍ମ ରେଜଲ୍ଟ ପାଇଥାନ୍ତି ଆଉ ପୁରା ସଠିକ ରେଜଲ୍ଟ ପାଇଥାନ୍ତି। କିନ୍ତୁ ପ୍ରେଗାନ୍ୟୁଜ୍ ୟୁଜ୍ କରି କିମ୍ବା କୌଣସି ବି ପ୍ରେଗନେନ୍ସି କିଟ୍ ୟୁଜ୍ କରିକି ଆପଣ ବେଳେବେଳେ ଯଦି ଆପଣ ପଜିଟିଭ ବି ଥାଏ, ତାହେଲେ ଆପଣଙ୍କର ନେଗେଟିଭ ଶୋ କରିଥାଏ, କିନ୍ତୁ ବ୍ଲଡ ଟେଷ୍ଟରେ ଆପଣ ଏକ୍ଜାକ୍ଟ ରେଜଲ୍ଟ ପାଇଥାନ୍ତି। ଆହୁରି ବି ବହୁତ ସାରା ପ୍ରଶ୍ନ ଗୋଟେ ନୂଆ କରି ଗର୍ଭଧାରଣ କରିଥିବା ମା ମାନଙ୍କ ମନରେ ଆସିଥାଏ କି ପ୍ରେଗନେନ୍ସି ଟେଷ୍ଟ କିଟ୍ଟିକୁ କିପରି ୟୁଜ୍ କରିବା, କୋଉ ଟାଇମରେ ୟୁଜ୍ କଲେ ଏହାର ଠିକ ରେଜଲ୍ଟ ମିଳିବ ବା କୋଉ ପ୍ରୋସେସରେ କଲେ ଏହାର ଠିକ ରେଜଲ୍ଟ ମିଳିବ, ଆଉ ପିରିଅଡ଼ ମିସ୍ ହେବାର କେତେ ଦିନ ପରେ ପ୍ରେଗନେନ୍ସି କିଟ୍ ୟୁଜ୍ କଲେ ଆପଣ ସଠିକ ରେଜଲ୍ଟ ପାଇପାରିବେ। ଏଇସବୁ ସାମାନ୍ୟ ପ୍ରଶ୍ନ ଗୋଟେ ନୂଆ କରି ଗର୍ଭଧାରଣ କରିଥିବା ମାର ମନରେ ଆସିଥାଏ। ଯେହେତୁ ସେମାନେ ନିଜ ପିଲାକୁ ନେଇ ବହୁତ ହି ଏକ୍ସାଇଟେଡ ଥାନ୍ତି, ତ ସେମାନେ ଏସବୁ ବିଷୟରେ ଗୋଟେ କନଫର୍ମ ରେଜଲ୍ଟ ଜାଣିବା ପାଇଁ ଚାହାନ୍ତି। ଯେମିତିକି ମୁଁ ଆପଣମାନଙ୍କୁ କହିଲି କି ପ୍ରେଗନେନ୍ସି ଟେଷ୍ଟ କନଫର୍ମେସନ ଦି ପ୍ରକାର ହେଇଥାଏ, ଗୋଟେ ୟୁରିନ୍ ମାଧ୍ୟମରେ ଆଉ ଗୋଟେ ବ୍ଲଡ ମାଧ୍ୟମରେ। ୟୁରିନ୍ ମାଧ୍ୟମରେ ଆପଣ ଘରେ ବସି ଇଜିଲି ଜାଣିପାରିବେ କି ଆପଣ ପ୍ରେଗ୍ନେଣ୍ଟ ଅଛନ୍ତି କି ନାହିଁ, କିନ୍ତୁ ବେଳେବେଳେ ଟେଷ୍ଟ କିଟ୍ରେ କିଛି ଗଲତ ରେଜଲ୍ଟ ଦେଖେଇ ଦେଇଥାଏ, ସେଥିପାଇଁ ବ୍ଲଡ ଟେଷ୍ଟ କରିବାଟା ନିହାତି ଦରକାର। ତେବେ ଏଇ ବ୍ଲଡ ଟେଷ୍ଟରେ କ'ଣ ଟେଷ୍ଟ କଲେ ଯେ ଜାଣନ୍ତି ଯେ ପ୍ରେଗ୍ନେଣ୍ଟ ଅଛନ୍ତି କି ନାହିଁ? ତ ବ୍ଲଡ ଟେଷ୍ଟରେ ବିଟା HCG ନାମକ ଗୋଟେ ହରମୋନ ଟେଷ୍ଟ କରାଯାଇଥାଏ। ଯଦି ଏହାର ଲେବୁଲ ଅଧିକ ଅଛି, ତାହେଲେ ଆପଣ ପ୍ରେଗ୍ନେଣ୍ଟ ଅଛନ୍ତି। ବିଟା HCG ହରମୋନର ଲେବୁଲ ଯଦି ଅଧିକ ଥାଏ, ତାହେଲେ ଆପଣ ପ୍ରେଗ୍ନେଣ୍ଟ ଥାନ୍ତି। କିନ୍ତୁ ଯଦି ଆପଣ ୟୁରିନ୍ ଟେଷ୍ଟ କରିକିରି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ପିରିଅଡ଼ ମିସ୍ ହେବାର 7 ଦିନ ପରେ ଆପଣ ପ୍ରେଗନେନ୍ସି କିଟ୍ ୟୁଜ୍ କରିବେ। ଆଉ ଯୋଉ ୟୁରିନ୍ ଟେଷ୍ଟଟି କରିବେ, ସେ ୟୁରିନ୍ଟି ଆପଣଙ୍କର ସକାଳର, ଯେତେବେଳେ ଆପଣ ସକାଳୁ ସକାଳୁ ଉଠିବେ ତ ପ୍ରଥମ ୟୁରିନ୍ର ଟେଷ୍ଟ ୟୁରିନ୍ଟି ନେବେ, ଆଉ ସେ ୟୁରିନ୍ଟା ବି ଆପଣ ଯୋଉ ପାସ୍ କରିବେ, ଫାଷ୍ଟ ୟୁରିନ୍ ନୁହଁ କି ଲାଷ୍ଟ ୟୁରିନ୍ ନୁହଁ, ମିଡ୍ରେ ଯୋଉ ୟୁରିନ୍ଟି ପାସ୍ ହେଇଥାଏ ସେଇ ୟୁରିନ୍କୁ ଆପଣ ଗୋଟେ ଡବା ଭିତରେ ରଖିବେ, ଆଉ ସେଇ ୟୁରିନ୍କୁ ନେଇକି ଆପଣ ଆପଣଙ୍କ କିଟ୍ ଉପରେ ପକେଇଲେ ଏକ୍ଜାକ୍ଟ ରେଜଲ୍ଟ ଆସିଥାଏ। କାହିଁକି ନା ଯୋଉ ମଝି ମଝିଆ ଯୋଉ ପରିସ୍ରାଟି ଥାଏ, ସେଇଥିରେ ବିଟା HCG ନାମକ ହରମୋନର କଣିକା ଅଧିକ ଥାଏ, ଆଉ ସେଇଥିରୁ ହିଁ ରେଜଲ୍ଟ ଡିଟେକ୍ଟ କରିହୁଏ। ବହୁତ ଜଣ ମା ମାନେ ଜାଣିପାରନ୍ତିନି, ସେମାନେ ଏକ୍ସାଇଟେଡରେ ତୁରନ୍ତ ହିଁ ଯାଇକି ଯେତେବେଳେ ପ୍ରଥମେ ହିଁ ୟୁରିନ୍ ପାସ୍ କରିବେ ତ ସାଙ୍ଗେ ସାଙ୍ଗେ କପ୍ ଦେଖେଇ ଦେଇଥାନ୍ତି, ସାଙ୍ଗେ ସାଙ୍ଗେ ସେଇ ପରିସ୍ରାଟିକୁ ନେଇ ଆସନ୍ତି, ଯଦ୍ୱାରା କି ସେମାନଙ୍କର ରେଜଲ୍ଟ ଠିକସେ ଡିଟେକ୍ଟ ହେଇପାରେ ନାହିଁ। ତେଣୁକରି ଆପଣଙ୍କୁ ଏଇ କଥାରେ ଧ୍ୟାନ ଦେବାକୁ ପଡିବ। ଆପଣ ସକାଳର ୟୁରିନ୍ ନେବେ, ଯୋଉଟା କି ମଝି ମଝିଆ ୟୁରିନ୍ ହେଇଥିବ। ଆପଣ ଫର୍ଷ୍ଟ ୟୁରିନ୍ଟିକୁ ଛାଡ଼ିଦେବେ, ଲାଷ୍ଟ ୟୁରିନ୍ଟାକୁ ଛାଡ଼ିଦେବେ, ମଝି ମଝିଆ ୟୁରିନ୍ଟିକୁ ନେବେ, ଆଉ ସେଇ ୟୁରିନ୍କୁ ନେଇକିରି ଆପଣ ଟେଷ୍ଟ କିଟ୍ରେ ୟୁଜ୍ କଲେ ଆପଣ ଏକ୍ଜାକ୍ଟ ରେଜଲ୍ଟ ପାଇପାରିବେ, କାହିଁକି ନା ପ୍ଲାସେଣ୍ଟାରୁ ଯୋଉ ବିଟା HCG hormone ଆପଣଙ୍କ ୟୁରିନ୍ ଦେଇକି ପାସ୍ ହେଇଥାଏ, ସେଇଟା ସେଇ ମଝି ମଝିଆ ୟୁରିନ୍ରେ ହିଁ ମିଳିଥାଏ। ତେଣୁକରି ଯଦି ଆପଣମାନେ ସେଇ ମଝି ମଝିଆ ୟୁରିନ୍କୁ ନେଇକରି ପ୍ରେଗନେନ୍ସି କିଟ୍ରେ ୟୁଜ୍ କରିବେ, ତାହେଲେ ଆପଣ ଏକ୍ଜାକ୍ଟ ରେଜଲ୍ଟ ପାଇପାରିବେ। ଏବେ ଆସନ୍ତୁ ଆଉ ଗୋଟେ କ୍ୱେଶ୍ଚିନ୍ ଜାଣିବା କି ସମସ୍ତ ନୂଆ କରି ଗର୍ଭଧାରଣ କରୁଥିବା ସ୍ତ୍ରୀ ଲୋକମାନଙ୍କ ମନରେ ଆସିଥାଏ କି ଏ ପ୍ରେଗନେନ୍ସି କିଟ୍ କଣ ଆଉ ୟାକୁ କେମିତି ୟୁଜ୍ କରିବା ଦରକାର। ତ ଏ ପ୍ରେଗନେନ୍ସି କିଟ୍ ହେଉଛି ଘରେ ବସି ଆପଣ ୟୁରିନ୍ ଟେଷ୍ଟ ମାଧ୍ୟମରେ ଜାଣିପାରିବେ କି ଆପଣ ପ୍ରେଗ୍ନେଣ୍ଟ ଅଛନ୍ତି କି ନାହିଁ। ତ ଏଇ ଯୋଉ ପ୍ରେଗନେନ୍ସି କିଟ୍ଟା ଥାଏ, ତା ଦେହରେ ଆପଣ ଯାଇ ଯେକୌଣସି ବି ମେଡିକାଲ ଷ୍ଟୋରରେ ପଚାରି ପାରିବେ, ମେଡିସିନ ଷ୍ଟୋରରେ, ତ ସେମାନେ ଆପଣଙ୍କୁ ଯେକୌଣସି ବ୍ରାଣ୍ଡର ଗୋଟେ ପ୍ରେଗନେନ୍ସି କିଟ୍ ଦେବେ। ତ ସେଇ ପ୍ରେଗନେନ୍ସି କିଟ୍ରେ ସେମାନେ ଗୋଟେ ଡ୍ରପର ଦେଇଥାନ୍ତି ଆଉ ସେ ମେସିନଟେ ଦେଇଥାନ୍ତି। 3ରୁ 4 ବୁନ୍ଦା ଡ୍ରପ୍ ପକେଇବେ, ଯୋଉଠିକି ଗୋଟେ ଛୋଟିଆ ହୋଲ ଦିଆ ହେଇଥିବ। ସେଇ ଛୋଟିଆ ହୋଲରେ ଆପଣ ଯେତେବେଳେ 3ରୁ 4 ଡ୍ରପ୍ ଆପଣଙ୍କର ୟୁରିନ୍ ପକେଇବେ, ତ ରିସେଣ୍ଟଲି ହିଁ ଆପଣଙ୍କୁ ଆପଣଙ୍କ କିଟ୍ରେ 2ଟା ଗାର ଦେଖାଯିବ। ସେଇ ଟେଷ୍ଟ କିଟ୍ରେ ଗୋଟେରେ ଲେଖା ହେଇଥିବ ସି, ଗୋଟେରେ ଲେଖା ହେଇଥିବ ଟି। ଟି ଆଉ ସି, ଟି ମାନେ ଟେଷ୍ଟ, ସି ମାନେ କଣ୍ଟ୍ରୋଲ। ତ ଏମିତି ହେଇକି 4 ପ୍ରକାର ରେଜଲ୍ଟ ସେଇ କିଟ୍ରେ ବାହାରିଥାଏ। ପ୍ରଥମେ ହଉଛି ଟିରେ ଗାର ଆସିବ, ରେଡ୍ କଲର ଲାଇନ୍ ଆସିବ ଆଉ ସି ରେ ରେଡ୍ କଲର ଲାଇନ୍ ଆସିବ। ଯଦି ଦେଖିବେ ତ ସି ଆଉ ଟି ରେ ଦିଟା ଜାଗାରେ ରେଡ୍ ରେଡ୍ କଲରର ଲାଇନ୍ ଆସିଗଲା, ତାହେଲେ ଆପଣ କନଫର୍ମ ହେଇଗଲେ କି ଆପଣ ପ୍ରେଗ୍ନେଣ୍ଟ ଅଛନ୍ତି। ତା ପର ଲାଇନଟି ହଉଛି ଟି ରେ ଗାର ନଥିବ, ସି ରେ ଗାର ଥିବ, ତା ମାନେ ପ୍ରେଗନେନ୍ସି ଟେଷ୍ଟ ନେଗେଟିଭ ଅଛି, ମାନେ ଆପଣ ପ୍ରେଗ୍ନେଣ୍ଟ ନାହାନ୍ତି। ତୃତୀୟରେ ସି କଣ୍ଟ୍ରୋଲ, ଟି ଟେଷ୍ଟ, ଦିଟା ଯାକ ଜାଗାରେ ଗାର ଟୋଟାଲି ନାହିଁ, ୟା ମାନେ ଆପଣଙ୍କ କିଟ୍ରେ କିଛି ଭୁଲ ଅଛି, ଆପଣ ଆଉ ଗୋଟେ କିଟ୍ ଆଣି ୟୁଜ୍ କରନ୍ତୁ, ସେ କିଟ୍ରେ କିଛି ଭୁଲ ଅଛି। ଚତୁର୍ଥ ଏବଂ ଲାଷ୍ଟ ଦେଖିବ କି ଟି ଲାଇଟ୍ ରେଡ୍ ରହିବ ଆଉ ସି ଡାର୍କ ରେଡ୍ ରହିବ, ତା ମାନେ ଏଇଟା ହଉଛି ଫେଣ୍ଟ ପଜିଟିଭ। ଫେଣ୍ଟ ପଜିଟିଭ ମାନେ ଆପଣଙ୍କର ପ୍ରେଗନେନ୍ସି ପଜିଟିଭ ଥାଇପାରେ, କିନ୍ତୁ ଆପଣ ବୋଧେ ହୁଏ ବହୁତ ହି ଶୀଘ୍ର ପ୍ରେଗନେନ୍ସି ଟେଷ୍ଟ କରିଦେଇ ପାରିଥାନ୍ତି, ନହେଲେ ଆପଣଙ୍କର ପ୍ରେଗନେନ୍ସି ଏକ୍ଟୋପିକ ପ୍ରେଗନେନ୍ସି ହେଇଥାଇପାରେ। ଏକ୍ଟୋପିକ ପ୍ରେଗନେନ୍ସି ମାନେ ଆପଣଙ୍କର ପିଲା ବଚ୍ଚାଦାନୀରେ ନ ରହିକି କିଛି ଅଲଗା ଜାଗାରେ ରହିଯାଇଛି, ଯୋଉଟା କି ଏଇ ଟେଷ୍ଟର ସିମ୍ପଟମ ଦେଖେଇଥାଏ। ତୃତୀୟରେ ହଉଛି ମିସକ୍ୟାରେଜ, କି ଯଦି ଆପଣଙ୍କର ଏମିତି ରେଜଲ୍ଟ ଦେଖେଇଲା ତାହେଲେ ମିସକ୍ୟାରେଜ ହେଇଯିବାର ସମ୍ଭାବନା ବି ରହିଥାଏ। ତ ଯଦି ଏମିତି କିଛି ରେଜଲ୍ଟ ଆପଣଙ୍କର ପ୍ରେଗନେନ୍ସି କିଟ୍ରେ ଶୋ କରୁଛି, ତାହେଲେ ଆପଣ ଏଇ ମାଧ୍ୟମରେ ଜାଣିପାରିବେ କି ଆପଣ ପ୍ରେଗ୍ନେଣ୍ଟ ଅଛନ୍ତି କି ନାହିଁ। ଯଦି ଅଛନ୍ତି ତାହେଲେ ଆପଣ ପ୍ରେଗ୍ନେଣ୍ଟଟା ସେଫ୍ ଅଛି କି ନାହିଁ ଆଉ ମିସକ୍ୟାରେଜ ହବାର ସମ୍ଭାବନା ଅଛି କି ନାହିଁ। ଏଇ ତିନି ଚାରୋଟି ଟେଷ୍ଟରୁ ଆପଣମାନେ ଜାଣିପାରିବେ ପ୍ରେଗନେନ୍ସି କିଟ୍ କିପରି ୟୁଜ୍ କରିବେ ଆଉ ଏହାର ରେଜଲ୍ଟ ସବୁ କଣ କଣ। ଘରେ ବସି ତ ଆପଣମାନେ ପ୍ରେଗନେନ୍ସି କିଟ୍ ୟୁଜ୍ କରି ଜାଣିଦେଲେ କି ଆପଣ ପ୍ରେଗ୍ନେଣ୍ଟ ଅଛନ୍ତି କି ନାହିଁ। ତାପରେ ଆପଣଙ୍କର କାମ କଣ ରହିବ? ଆପଣ ଯିବେ ଡକ୍ଟରଙ୍କ ପାଖକୁ। ଡକ୍ଟରଙ୍କ ପାଖକୁ ଗଲା ପରେ ସେମାନେ ଆପଣଙ୍କର ବ୍ଲଡ ଟେଷ୍ଟ କରନ୍ତି। ବ୍ଲଡ ଟେଷ୍ଟରେ ଆପଣମାନଙ୍କୁ ମୁଁ କହିଥିଲି ଯେମିତିକି ଆପଣଙ୍କ ବ୍ଲଡରେ ବିଟା HCG ହରମୋନର ଲେବଲକୁ ଚେକ୍ କରନ୍ତି। ତ ସେମାନେ ଆପଣଙ୍କର ବିଟା HCG hormone check କରିବେ। ଯଦି ଆପଣଙ୍କର ବିଟା HCG hormone level high ଅଛି, ତାହେଲେ ଆପଣ କନଫର୍ମ ହେଇଗଲେ ପୁରାପୁରି କି ଆପଣ ପ୍ରେଗ୍ନେଣ୍ଟ ଅଛନ୍ତି। କିନ୍ତୁ ଆପଣଙ୍କ ପ୍ରେଗନେନ୍ସିଟା ଯେ ହେଲ୍ଦି ପ୍ରେଗନେନ୍ସି, ତାହା କେମିତି ଆପଣ କନଫର୍ମ ହେବେ? ତ ଡକ୍ଟର ମାନେ ଆପଣଙ୍କୁ 48 ଘଣ୍ଟା ପରେ ଆଉ ଥରେ ବ୍ଲଡ ଟେଷ୍ଟ କରିବା ପାଇଁ କି ସଜେସନ ଦିଅନ୍ତି। ଯଦି ଆପଣଙ୍କର ଆଉ ଥରେ ବ୍ଲଡ ଟେଷ୍ଟରେ ବିଟା HCG ହରମୋନର ଲେଭେଲ ଡବଲ ହେଇଯାଇଥାଏ, ତାହେଲେ ଆପଣଙ୍କର ପ୍ରେଗନେନ୍ସି ହେଲ୍ଦି ପ୍ରେଗନେନ୍ସିରେ ଗଣାଯିବ। କାହିଁକି ନା ଗର୍ଭାବସ୍ଥାରେ ବିଟା HCG ହରମୋନର ଲେଭେଲ 48 ଘଣ୍ଟା ପରେ ଡବଲ ଡବଲ ହେଇଚାଲେ। ଯଦି ଏମିତି ଦେଖାଯାଏ ସିମ୍ପଟମ, ତାହେଲେ ଏଇଟା ଗୋଟେ ହେଲ୍ଦି ପ୍ରେଗନେନ୍ସିର ସିମ୍ପଟମ ଅଟେ। ତ ବିଟା HCG ଲେଭେଲକୁ ଚେକ୍ କରି ଆପଣ ଜାଣିଗଲେ କି ଆପଣଙ୍କର ହେଲ୍ଦି ପ୍ରେଗନେନ୍ସି ଅଛି। ଆଉ ଆପଣଙ୍କର ସବୁଠୁ କ୍ଲିୟରଲି ଜାଣିବା ପାଇଁ କି ଆପଣଙ୍କ ପ୍ରେଗନେନ୍ସିର ଷ୍ଟେଜ କି ଆପଣଙ୍କର କେତେ ଦିନ ହେଲା ଆପଣଙ୍କ ପ୍ରେଗନେନ୍ସି, ତ ସେଥିପାଇଁ ଡକ୍ଟର ଆପଣଙ୍କୁ କିଛି ଦିନ ପରେ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ କହିଥାନ୍ତି। ଅଲ୍ଟ୍ରାସାଉଣ୍ଡ ମାଧ୍ୟମରେ ଆପଣ ଆପଣଙ୍କ ବେବିର ହାର୍ଟ ବିଟ୍ ବି ଫର୍ଷ୍ଟରୁ ଜାଣିପାରିବେ, ଯୋଉଟା କି ସବୁଠୁରୁ ହିଁ ଏକ୍ସାଇଟେଡ ମୋମେଣ୍ଟ।
ତ ଆପଣ ଅଲ୍ଟ୍ରାସାଉଣ୍ଡ ମାଧ୍ୟମରେ ପୁରା କ୍ଲିୟର ହେଇପାରିବେ କି ଆପଣଙ୍କ ପ୍ରେଗ୍ନେନ୍ସି ହେଲ୍ଦି ପ୍ରେଗ୍ନେନ୍ସି, ଆପଣଙ୍କର ବିଟା HCG ହରମୋନର ଲେବୁଲ ବି ପୁରାପୁରି ଠିକ ଅଛି। ତ ତାପରେ ଆପଣଙ୍କର ଗୋଟିଏ କାମ ରହିବ, କେମିତି ଆପଣ ନିଜକୁ ହେଲ୍ଦି ରଖିବେ, ନିଜକୁ ହେଲ୍ଦି ରଖିବା ସହିତ ଆପଣଙ୍କ ବେବିକୁ ମଧ୍ୟ ହେଲ୍ଦି ରଖିବେ। ଗୋଟେ ସୁସ୍ଥ ମା ହିଁ ଗୋଟେ ସୁସ୍ଥ ଛୁଆକୁ ଜନ୍ମ ଦେଇଥାଏ। ତ ଆପଣ ଏଇ ପ୍ରୋସେସ ଦେଇକି ଗଲେ ଆପଣ କନଫର୍ମ ହେଇପାରିବେ କି ଆପଣ ପ୍ରେଗ୍ନେଣ୍ଟ ଅଛନ୍ତି। ଆଉ ଏଇ ପ୍ରୋସେସରେ ଆପଣ ରହିଲେ ଆପଣ ଜାଣିପାରିବେ କି ଆପଣଙ୍କର ଗର୍ଭରେ ଥିବା ଶିଶୁଟି ମଧ୍ୟ ହେଲ୍ଦି ଅଛି। ତେବେ ଆଜିର ଏଇ ଭିଡିଓଟି ଆପଣମାନଙ୍କୁ କେମିତି ଲାଗିଲା ଆପଣ ମତେ କମେଣ୍ଟ ସେକ୍ସନରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣଙ୍କର କିଛି ଡାଉଟ ରହିଯାଇଛି ତାହେଲେ ଆପଣ ମତେ କମେଣ୍ଟ ସେକ୍ସନରେ କମେଣ୍ଟରେ ଜଣାଇଲେ ମୁଁ ଆପଣଙ୍କର ଡାଉଟର ଉତ୍ତର ଦେବା ପାଇଁ ଚେଷ୍ଟା କରିବି। ତେବେ ଆଜି ପାଇଁ ଏତିକି, ପୁଣି ଦେଖାହବ ଆଉ ଏକ ନୂଆ ଇନଫର୍ମେଟିଭ ଭିଡିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।